ଜଗନ୍ନାଥ। ଏଇଟା ହେଉଛି ନୂଆସାହି ବଜାରରୁ ଭାକରସାହି ପଞ୍ଚାୟତ, ମଝିଆରା ପଞ୍ଚାୟତକୁ ଯିବା ବାଟ। ଏଇ ବାଟ ଦେଇ ବିଡ଼ିଓ, କଲେକ୍ଟର, ପ୍ରତ୍ୟେକ ନେତା ମନ୍ତ୍ରୀମାନେ ବି ଏଇ ଯେଉଁ ରାସ୍ତାଟା ପଡ଼ିଛି, ଯୋଡ଼ାଏ ପଞ୍ଚାୟତ, ଭାକରସାହି ପଞ୍ଚାୟତ, ମଝିଆରା ପଞ୍ଚାୟତ ଯିବା ବାଟରେ 100 କୋଶ, ନୂଆସାହି ବଜାରରୁ 100 ମିଟର ଭିତରେ ଏଠି ଗୋଟେ ଅଙ୍ଗନବାଡ଼ି କ୍ଲବ୍ ଘର ଅଛି। ଆମ ଗାଁ ବିକାଶ ନୂଆସାହିର ଏଇଟା ହେଉଛି କ୍ଲବ୍ ଘର। ଏପଟେ ବହୁତ ମ୍ୟାକ୍ସିମମ୍ ବୋଧେ 1500ରୁ 2000 ଲୋକ ଜନବସତି। ଏଠି ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର, ନୂଆସାହିର ଅଙ୍ଗନବାଡ଼ି। ଦେଖନ୍ତୁ, ଆ ପାର୍ଶ୍ୱରେ ଏଠି ରହିଲା ଅଙ୍ଗନବାଡ଼ି, ଏଠି ରହିଲା କ୍ଲବ୍। ଆ ମଝି ପାର୍ଶ୍ୱରେ ଏ ଯେଉଁ ନୂଆସାହି ଗ୍ରାମବାସୀମାନେ ଯେତକ ଅଳିଆ, ସେ ଗାଁରେ ମ୍ୟାକ୍ସିମମ୍ ବୋଧେ 700ରୁ 800 ଲୋକମାନେ ଘର ସେମାନଙ୍କର, ସମସ୍ତେ ହାଇଫାଇ ଲୋକମାନେ ସେ ଜାଗାରେ ଗାଁରେ ବାସ କରୁଛନ୍ତି। କିନ୍ତୁ ଏ ପରିବେଶକୁ ଦେଖନ୍ତୁ, କେଉଁ ଭଳିଆ ଆବର୍ଜନା କରିଛନ୍ତି ଦେଖନ୍ତୁ। ଯେତକ ଅଳିଆ ଏଠି ଗଦା ହେଉଛି, ଏ ବାଟରେ ଯିବାକୁ ବହୁତ ଅଶାନ୍ତି ଲାଗୁଛି, ଗନ୍ଧରେ ନାକ ଫାଟୁଛି। ଏ ଜାଗାରେ ଠିଆ ବି ହେଇପାରୁନା, ଠିଆ ବି ଲୋକମାନେ ହେଇପାରୁନାହାନ୍ତି। ଠିଆ ତ ହେବାର ଦୂରର କଥା, ଏ ଜାଗାରେ ବାଟ ଦେଇକି ଲୋକମାନେ ଯିବା ଆସିବା ବି କରିପାରୁନାହାନ୍ତି। ଯଦି ପ୍ରଶାସନ, ଆମ ବାଲିପାଟଣା ବ୍ଲକର ବିଡ଼ିଓ କି ପୋଲିସ କର୍ମଚାରୀମାନେ ଯଦି ଆକୁ ଦେଖୁଛନ୍ତି, ତ ଦୟାକରି ଏ କାର୍ଯ୍ୟାନୁଷ୍ଠାନ କରନ୍ତୁ।
ମାରିବନି, ଆସ।
କାର୍ଯ୍ୟାନୁଷ୍ଠାନ ପ୍ରତି କରନ୍ତୁ ଟିକେ ଦୟା କରିକି। ବହୁତ ଏଠିକି ଘର ଲୋକମାନେ ବହୁତ ମାନେ ଅଶାନ୍ତି ହେଉଛନ୍ତି ଚଳିବାରେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି, ପୁଣି ଗୋଟେ ବ୍ଲଗ୍କୁ। ଆଜିର ଭିଡ଼ିଓ ଏ ଅଳିଆ ଆବର୍ଜନା। ସରକାର କରୁଛନ୍ତି ସ୍ୱଚ୍ଛ ପରିବେଶ। ଦେଖନ୍ତୁ ଏ ଗାଁର ସ୍ୱଚ୍ଛ ପରିବେଶ। ମୁଁ ଅନୁରୋଧ କରୁଛି ଆମ ଥାନା ଅଧିକାରୀମାନଙ୍କୁ, ଅନୁରୋଧ କରୁଛି ବ୍ଲକର ଆମର ସବୁ ସଦସ୍ୟମାନଙ୍କୁ, ଆ ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ। ଏଠାକାର ଲୋକମାନେ ବହୁତ ଅଶାନ୍ତି ହେଉଛନ୍ତି। ରହୁଛି, ଜୟ ଜଗନ୍ନାଥ।